ବରିଷ୍ଠ ଅନୁଭବୀ ଏବଂ ରାଜ୍ୟ କଂଗ୍ରେସର ଖାଲି ପଡ଼ିଥିବା 8 ମାସ ଧରି ଏହି ପିସିସି ସଭାପତି ପଦକୁ ବର୍ତ୍ତମାନ ପୂରଣ କରିଛନ୍ତି ଭକ୍ତଚରଣ ଦାସ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଏ ପିସିସି ସଭାପତି କିଏ ହେବେ, ତାହା ଉପରେ ଆଜି ମୋହର ଲାଗିଯାଇଛି। ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ଏବଂ ଅନୁଭବ ମଧ୍ୟ ଆପଣଙ୍କର ରହିଛି। ଅନେକ ରାଜ୍ୟରେ ପ୍ରଭାରୀ ଏବଂ ପାର୍ଟିର ସାଧାରଣ ସମ୍ପାଦକ ଭାବରେ କାମ କରିଛନ୍ତି। ସେଇ ଅନୁଭବ ଓଡ଼ିଶାରେ କିଭଳି ଭାବରେ ଆପଣ ଆପ୍ଲାଏ କରିବେ?
ଓଡ଼ିଶା ହେଉଛି ମୋ ମାଟି ଏବଂ ମୋର ବିଚାର ଆଉ ଭାବନା, ମୋର କାର୍ଯ୍ୟକଳାପ ଓଡ଼ିଶା ପ୍ରତି ଡେଡିକେଟେଡ୍ ହେବା କଥା। ଆଉ ସେ ଅପରଚ୍ୟୁନିଟି ମୋତେ ଦଳ ଦେଇଛି, ହାଇକମାଣ୍ଡ ଦେଇଛନ୍ତି ଏବଂ ତଦନୁଯାୟୀ ସମସ୍ତ କଂଗ୍ରେସ ଜନଙ୍କୁ ନେଇ ରୋଡ଼ମ୍ୟାପ୍ ତିଆରି ହେବ। ଓଡ଼ିଶାରେ 25 ବର୍ଷରେ ବହୁତ କ୍ଷେତ୍ରରେ ବହୁତ ବର୍ଗଙ୍କୁ ଅବହେଳା କରାଯାଇଛି ବିଜେଡ଼ି ଶାସନ ସମୟରେ ଏବଂ ବିଜେପି ଆଜି ସରକାରରେ ଥାଇକି ବି ଲୋକଙ୍କର ଆଶା ଅନୁରୂପ କାମ କରିପାରୁନାହିଁ, ଗଭର୍ଣ୍ଣାନ୍ସ ନାହିଁ। ବର୍ତ୍ତମାନ ଲୋକେ କଂଗ୍ରେସ ଅଭିମୁଖୀ ହେଇଛନ୍ତି, କଂଗ୍ରେସ ମୁହାଁ ହେଇଛନ୍ତି। ସେହି ସମୟରେ ଗୁରୁ ଦାୟିତ୍ୱ ଦଳ ମୋତେ ଦେଇଛି।
ପାର୍ଟି ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ବର୍ତ୍ତମାନ ସ୍ଥିତିରେ? ଦଳ ଯେଭଳି ଭାବରେ ଗୋଟେ ପ୍ରକାର ଦୁର୍ବଳ ସ୍ଥିତିରେ ପହଞ୍ଚିଛି, ତୃଣମୂଳ ସ୍ତରରେ କର୍ମୀମାନେ ମଧ୍ୟ ମନୋବଳ ଦୁର୍ବଳ ହୋଇସାରିଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଦାୟିତ୍ୱ ମିଳିଛି, ଆପଣଙ୍କର ପ୍ରାଥମିକତା କ'ଣ ରହିବ?
ମନୋବଳ ତିଆରି କରିବା ପାଇଁ କଠିନ ପରିଶ୍ରମ ହେବ। ଦଳ ନେତାଠୁ ନେଇକରି ସମସ୍ତେ ମିଳିମିଶିକରି ଆମେ ଲୋକଙ୍କ ପାଖକୁ ଯିବୁ, ଟାଉନ୍ ସିଟିରୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ, ଗାଁ ପର୍ଯ୍ୟନ୍ତ ଯିବୁ ଏବଂ ମଜବୁତ କଂଗ୍ରେସ ସଂଗଠନ ହେବ। ଅନେକ ସମସ୍ୟା ଓଡ଼ିଶାର ସମସ୍ୟାର ଘେର ଭିତରେ ଅଛି। ବିଭିନ୍ନ ବର୍ଗକୁ ଅନେକ ସମୟରେ ଅନେକ ଅନ୍ୟାୟ ହେଇଛି ଏବଂ ଓଡ଼ିଶାରେ ରାଜନୀତିକ କ୍ଷେତ୍ରରେ ଟୋଟାଲି ପଲିଟିକ୍ସ ବି ବଦଳି ଯାଇଛି। ବିଜେଡ଼ି ଗୋଟେ ପ୍ରକାର ପଲିଟିକ୍ସ ଓଡ଼ିଶାର ବଦଳାଇ ଦେଲା, ବିଜେପି ବି ଆସିକି ସେଇ ମାର୍ଗରେ କିଛି ସେଇ ମାର୍ଗରେ ପଲିଟିକ୍ସକୁ ନେଇଯାଉଛନ୍ତି। ବର୍ତ୍ତମାନ ଲୋକ ଅଭିମୁଖୀ ପଲିଟିକ୍ସ ହେବ ଓଡ଼ିଶାରେ, ଲୋକଙ୍କର ମହତ୍ଵ ରହିବ, ଗୁରୁତ୍ୱ ରହିବ ଆଉ ନେତା ପରିଶ୍ରମୀ ରହିବେ। ଲୋକଙ୍କ ଭିତରେ ଗୋଟେ ଆସ୍ଥା ସୃଷ୍ଟି କରିବାର ସବୁଠୁ ବେଶୀ ଆବଶ୍ୟକତା ଅଛି। ସେଥିପାଇଁ ବଡ଼ ସଂଘର୍ଷ ଦରକାର ଆଉ ବଡ଼ ସଂଘର୍ଷ ହେବ।
କଥା ଉଠୁଛି ଦଳ ସଜାଡ଼ିବା, କାରଣ ପ୍ରତ୍ୟେକ ଥର ଆମେ ଦେଖୁଛୁ ନୂଆ ପିସିସି ସଭାପତି ଆସୁଛନ୍ତି, ଗୋଟେ କଥା କହୁଛନ୍ତି ଯେ ଦଳକୁ ଆମେ ସଜାଡ଼ି ଦେବୁ ଏବଂ ନେକ୍ସଟ ଟାର୍ଗେଟ୍ ଆମେ ସରକାରକୁ ମଧ୍ୟ ଆସିବୁ, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। ଆମେ ଦେଖିଛୁ 24 ବର୍ଷ 25 ବର୍ଷ ବିଜୁ ଜନତା ଦଳ, ତାପରେ ଭାରତୀୟ ଜନତା ପାର୍ଟି, କିନ୍ତୁ କଂଗ୍ରେସ ଦୁର୍ବଳ ସ୍ଥିତି ଆଡ଼କୁ ମୁହାଁଇଛି।
ଏବେ ତ ପ୍ରତ୍ୟେକ ପରିସ୍ଥିତି ଯେଉଁ କଥା ଆପଣ କହୁଛନ୍ତି ସେସବୁ ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି ଏବଂ ଜାଣି ଶୁଣିକି ମୁଁ ଏ ପରିସ୍ଥିତିରେ ପାର୍ଟି ଦାୟିତ୍ୱ ଦେଲାରୁ ମୁଁ ନେଇଛି। ଦେଖିବା କ'ଣ ହେଉଛି।
ତ କିଭଳି ଭାବରେ ଆପଣଙ୍କର ମେକାନିଜିମ୍ ରହିବ, କିଭଳି ଭାବରେ ଷ୍ଟ୍ରାଟେଜି ରହିବ, କିଭଳି ଭାବରେ ତୃଣମୂଳ ସ୍ତରରେ ଲୋକଙ୍କୁ କର୍ମୀକୁ ଏକଜୁଟ କରିପାରିବେ, ଆପଣ ଭାବୁଛନ୍ତି ଯେ ଏତେ ସହଜ ବୋଲି?
ସଂଘର୍ଷରୁ ଦଳ ନିର୍ମାଣ ହୁଏ, କଠିନ ପରିଶ୍ରମରୁ ଗୋଟେ ଶୂନ୍ୟତାରୁ ସାଙ୍ଗଠନିକ ସ୍ଥିତି ସୃଷ୍ଟି ହୁଏ, ବ୍ୟାପକତା ସୃଷ୍ଟି ହୁଏ ଏବଂ ସେ ବ୍ୟାପକତା କଂଗ୍ରେସ ଆସନ୍ତା ଦିନରେ ଓଡ଼ିଶାରେ ସୃଷ୍ଟି କରିବ। ସମୟ ତାର ପ୍ରମାଣ କରିବ। ଯେଉଁଟା ଆଜି ପର୍ଯ୍ୟନ୍ତ ହେଇନି ସେଇଟା ହେବ, କ୍ରାନ୍ତି ହେବ ଆଉ ସମସ୍ତେ ଦେଖିବେ।
ତ ଓଡ଼ିଶା ରାଜନୀତିରେ ଆପଣ ଦେଖନ୍ତୁ, ଏତେ ବର୍ଷ ଆପଣ ରହିଛନ୍ତି, କିନ୍ତୁ ଆପଣ କ'ଣ ମନେ ହୁଏ ବର୍ତ୍ତମାନ ଓଡ଼ିଶା ରାଜନୀତିରେ କଂଗ୍ରେସର ସ୍ଥିତି କ'ଣ?
କଂଗ୍ରେସ ସଂଘର୍ଷ କରିକି ଆମେ ନିଜକୁ ବଞ୍ଚେଇକି ରଖିଛୁ, ଆମ ଲୋକେ ବଞ୍ଚେଇକି ରଖିଛନ୍ତି ପାର୍ଟିକୁ। ବିପରୀତ ପରି କାମ କରୁଛନ୍ତି। ଯେଉଁଭଳିଆ ବିଜେଡ଼ି ଆର୍ଟିଫିସିଆଲ ୱେରେ ନିର୍ବାଚନ ଜିତୁଥିଲା ଏବଂ ବର୍ତ୍ତମାନ ବି ବିଭିନ୍ନ ପ୍ରକାର ଭ୍ରମ ସୃଷ୍ଟି କରିକି ବିଜେପି ସରକାରରେ ଆସିଛି, କଂଗ୍ରେସ ଏବେ ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକଙ୍କ ଭିତରକୁ ଯାଇକି ଆସନ୍ତା ଦିନରେ କଂଗ୍ରେସକୁ ମଜବୁତ କରିବ।
ଏଆଇସିସିର ଯେଉଁ ଶୀର୍ଷ ନେତୃତ୍ୱମାନେ ଅଛନ୍ତି, ଆପଣଙ୍କୁ କେଉଁ ଭରସା ଦେଇଛନ୍ତି?
ସବୁ ପ୍ରକାର ସହଯୋଗର ଭରସା ମୋତେ ଦେଇଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ଏବଂ ମୋ ପ୍ରତି ଆଶୀର୍ବାଦ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ରହିଆସିଛି ସଦାବେଳେ ଏବଂ ମୁଁ ସମସ୍ତ ପ୍ରକାର ସହଯୋଗ ନିଶ୍ଚିତ ଭାବରେ ନେଇପାରିବି।
ତ ନିକଟ ଭବିଷ୍ୟତରେ ଆପଣଙ୍କର ପ୍ରଥମ ପ୍ରାଥମିକତା କ'ଣ ରହିବ? କିଭଳି ଆପଣ ଏ ଚ୍ୟାଲେଞ୍ଜଟାକୁ ଗ୍ରାଉଣ୍ଡରେ ଆପଣ କିଭଳି ଭାବେ ନେଇକି ଯିବେ?
ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ଦଳ ଭିତରେ ନିର୍ମାଣ କରି ଲୋକଙ୍କର ବିଶ୍ୱାସ ଅର୍ଜନ କରିବାର କାର୍ଯ୍ୟକ୍ରମ ଗୁଡ଼ାକ ଆରମ୍ଭ ହେବ। ପ୍ରଥମେ ଆମକୁ ଭାବି ନେବାର ଅଛି ଯେ ଆମକୁ ଏଇଟା କରିବାକୁ ପଡ଼ିବ ଏବଂ ସେ ଚ୍ୟାଲେଞ୍ଜ ସାମ୍ନାରେ ଠିଆ ହେବାକୁ ପଡ଼ିବ, ତାକୁ ସମ୍ପାଦନ କରିବାକୁ ପଡ଼ିବ, ରୋଡ଼ ମ୍ୟାପ୍ଟା କ୍ଲିୟର କଟ୍ କରିବାକୁ ପଡ଼ିବ। ନିଶ୍ଚୟ ହେବ।
ଆପଣ କେମିତି ଦେଖନ୍ତି ଯେ ଦଳ ଭିତରେ ଯେଭଳି ଭାବେ ଯିଏ ପିସି ସଭାପତି ହେଉଛନ୍ତି ତାଙ୍କୁ ପ୍ରଥମେ ବିରୋଧ କରିବା ଆରମ୍ଭ ହେଇଯାଉଛି, ଆପଣ କେମିତି ଟ୍ୟାକେଲ୍ କରିବେ?
ବିରୋଧ କାହିଁକି ହୁଏ? ଫିଲ୍ଡରେ ଯଦି ଆକ୍ଟିଭିଟି ହେବନି ତା ବିରୋଧରେ ଏଠି ଆସି କହିପାରିବେ। ମୁଁ ଯଦି ସେଇଠି ପଦଯାତ୍ରା କରୁଥିବି, ସଂଘର୍ଷ କରୁଥିବି, କିଏ ମୋ ବିରୋଧରେ ଆସି ଏଠି କହିଲେ କିଛି ଫରକ ଦେବ କି? ହେବନି। ତେଣୁ ବର୍ତ୍ତମାନ ହେଉଛି ଆମେ ଅନେକ କିଛି ଜିନିଷ ହରେଇଛୁ। ତେଣୁ ମୁଁ ମୋ ନିଜକୁ ତିଆରି କରିବା ପାଇଁ କି ଦାୟିତ୍ୱ ନେଇନାହିଁ, ମୁଁ ଦଳକୁ ତିଆରି କରିବା ପାଇଁ ଚାହିଁଛି। ଆଉ ଦଳ ମୁଁ ଏକା ତିଆରି କରିପାରିବିନି, ଆମ ଦଳର ସମସ୍ତ ନେତାଙ୍କର ଏ ସମୟରେ ସହଯୋଗ ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କର ସହଯୋଗ ନେଇକି ଦଳ ତିଆରି କରିବି।
ତ 2 ଦଶନ୍ଧିରୁ ଅଧିକ ବର୍ଷ ହେଇଗଲା କ୍ଷମତାରେ ନାହାନ୍ତି, ଏବେ କେମିତି କ୍ଷମତାକୁ ଫେରିବେ ଏବଂ କିଭଳି ଭାବରେ ଆପଣ ଭାବୁଛନ୍ତି ନେକ୍ସଟ ଟାର୍ଗେଟ୍ 29ର କ'ଣ କଂଗ୍ରେସ ଆସିପାରିବ କି?
ଯେଉଁ ଟାର୍ଗେଟ୍ ଆମେ କରିବୁ ସେ ଟାର୍ଗେଟ୍ ଆସିବା ପାଇଁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କରାଯିବ। ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିବା କଥା ଆମେ କରିବୁ, ତାପରେ ଦେଖିବା।
ନିଶ୍ଚୟ ଭାବରେ ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ଯେଭଳି ଭାବରେ କଂଗ୍ରେସ ପକ୍ଷରୁ ଭକ୍ତଚରଣ ଦାସ ଯେଉଁ ଦମ୍ଭୋକ୍ତି ବାଢ଼ୁଛନ୍ତି ଯେ ତାଙ୍କ ରଣନୀତି ସ୍ୱତନ୍ତ୍ର ହେବ, ଗ୍ରାଉଣ୍ଡକୁ ଯିବେ, ତୃଣମୂଳ ସ୍ତରରେ କର୍ମୀକୁ ଉତ୍ସାହିତ କରିବେ। ଦେଖିବାର କଥା ହେଉଛି ତାଙ୍କର ସ୍ୱତନ୍ତ୍ର ରଣନୀତି କ'ଣ, ତାହା କେତେ ଦୂର ସଫଳ ହେଉଛି।